ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧି କହିବି। ଏହି ବିଧିକି କରିବାର ମାତ୍ର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ ହେବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ସେ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିନେବା କି ଆପଣମାନେ ଏହି ବିଧିଟିକୁ କିପରି ଭାବେ କରିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଖଣ୍ଡିଏ ସାଦା କାଗଜ, ଗୋଟେ ମାର୍କର ଏବଂ ଦିଆସିଲିର ଆବଶ୍ୟକ ପଡ଼ିବ। ଶୁକ୍ରବାର ଦିନ ସନ୍ଧ୍ୟା 7:15 ସମୟରେ ପ୍ରଥମେ ଖଣ୍ଡିଏ ସାଦା କାଗଜ ନେବେ। ନେଇଥିବା ସେହି ସାଦା କାଗଜରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେହି ଝିଅର ନାଁ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ, ଆପଣ ନିଜର ନାଁକୁ ଲେଖିବେ। ମୁଁ ପୂଜା ପ୍ଲସ୍ ରାଜୁ ଲେଖିଲି। ଆପଣ ନିଜ ପ୍ରେମିକାର ନାଁ ଏବଂ ଆପଣଙ୍କ ନାଁ ଲେଖିବେ ଏବଂ ଏହା ତଳେ ଗୋଟେ ଛୋଟିଆ ବକ୍ସ କରିବେ। ମୁଁ ଯେଉଁପରି ଭାବେ ବକ୍ସଟି ପ୍ରସ୍ତୁତ କରିଛି, ଠିକ୍ ଏହିପରି ଭାବେ ବକ୍ସଟି ପ୍ରଥମେ କରିନେବେ ଏବଂ ଏହି ବକ୍ସ ମଧ୍ୟରେ ଆପଣମାନଙ୍କୁ ତିନୋଟି ସଂଖ୍ୟା ଲେଖିବାର ଅଛି। ପ୍ରଥମ ସଂଖ୍ୟା ହେଉଛି 7, ଦ୍ୱିତୀୟ ସଂଖ୍ୟା 8 ଏବଂ ତୃତୀୟ ସଂଖ୍ୟାଟି 6। ପ୍ରିୟ ଭକ୍ତଗଣ, 7 8 6 ଲେଖି ସାରିବା ପରେ ଏହା ତଳେ ମୁଁ ଗୋଟିଏ ମନ୍ତ୍ର ଲେଖୁଛି। ଆପଣ ମଧ୍ୟ ଏହି ମନ୍ତ୍ର ସେହି ସାଧା କାଗଜରେ ଲେଖିନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ୟା ବଦୁଦୋ। ଦେଖିପାରୁଥିବେ ମୁଁ ମନ୍ତ୍ରଟି ଲେଖୁଛି, ଆପଣ ଠିକ୍ ଏହି ମନ୍ତ୍ରଟି ଲେଖିନେବେ, ୟା ବଦୁଦ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଲେଖି ସାରିବା ପରେ ୟା ବଦୁଦ ଏହି ମନ୍ତ୍ରଟିକୁ 151 ଥର ଜପ କରିନେବେ। ୟା ବଦୁଦୋ, ୟା ବଦୁଦୋ, ୟା ବଦୁଦୋ ମନ୍ତ୍ର ଜପ କରିବା ସହିତ ସେହି ଝିଅର ନାମକୁ 3 ଥର କହିନେବେ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ଯେଉଁ କାଗଜରେ ଏହି ବିଧି କରିଥିବେ ସେହି କାଗଜଟିକୁ ସଙ୍ଗେ ସଙ୍ଗେ ଜଳାଇ ଦେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ସେହି କାଗଜଟି ଜଳିବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସେ ଝିଅ 10ରୁ 12 ଘଣ୍ଟା ମଧ୍ୟରେ ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କ ସହିତ କୌଣସି ନା କୌଣସି ଭାବରେ ସମ୍ପର୍କ ରଖିବାକୁ ଚେଷ୍ଟା କରିବ। ଧନ୍ୟବାଦ।